ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଈଶ୍ୱର ସମସ୍ତଙ୍କୁ ଭଲରେ ରଖନ୍ତୁ, ଓଡ଼ିଶାବାସୀଙ୍କୁ ଭଲ ରଖନ୍ତୁ, ପୁରା ପୃଥିବୀ ପୃଷ୍ଠ ଭଲ ରଖନ୍ତୁ। ଏଇଟା ହିଁ ମୋ ଠାକୁରଙ୍କ ଆଗରେ ସବୁବେଳେ ନିବେଦନ ରହିବ, ପ୍ରଭୁ ଜଗନ୍ନାଥଙ୍କ ଆଗରେ ସବୁବେଳେ ନିବେଦନ ରହିବ। ଆପଣଙ୍କ ପ୍ରଶ୍ନଟା ଥିଲା, ବହୁତ ଖୁସି ଲାଗିଲା। ଆମେ ଲୋକମାନଙ୍କ ପାଖକୁ ଆସୁଛୁ କେବଳ ଏକମାତ୍ର ହିଁ ଲକ୍ଷ୍ୟ ଯେ ପ୍ରକୃତି, ଏନଭାୟରମେଣ୍ଟ, ଏସବୁ ନିଆଁ, ଜଳ, ପାଣି, ଏସବୁକୁ ଆମେ ପ୍ରଦୂଷିତ ହେବାରୁ ବଞ୍ଚାଇବାକୁ ଚାହୁଁଛୁ। ଆଉ ଏ ଫିଲ୍ମ ମାଧ୍ୟମରେ ଆମେ ସେଇଟା ଦେଖିବାକୁ ଚାହୁଁଛୁ ଯେ ଲୋକମାନେ କେମିତି ସେଫଲି ରହିବେ। ଆଉ ମେନ୍ ଦ ରିଜନ୍ ହେଉଛି, ଯଦି 1 ସେକେଣ୍ଡ, 2 ସେକେଣ୍ଡ ବା 3 ସେକେଣ୍ଡ ପାଇଁ ବାଇଚାନ୍ସ ବି ଯଦି ଅକ୍ସିଜେନ୍ ପଳେଇବ, ତାହେଲେ ଆମେ ଇମାଜିନ୍ ବି କରିପାରିବାନି ଯେ ଆମେ ଗୋଟେ ସେକେଣ୍ଡରେ ମରିଯିବା ବୋଲି। ଯଦି ଆମେ ଅକ୍ସିଜେନ୍ ଆଜି ଏବେ ହଠାତ୍ କିନା ବନ୍ଦ ହେଇଯିବ, ତାହେଲେ ସାଙ୍ଗେ ସାଙ୍ଗେ କ'ଣ ହେବ? ଲୋକମାନେ ମରିଯିବେ ୱିଦିନ୍ 5 ସେକେଣ୍ଡସ୍, କେହି ବଞ୍ଚିବେନି ଏଠି। କିନ୍ତୁ ଏଇଟା ହଠାତ୍ କିନା ହେବ, ଯେମିତି ଏବେ ଡେଲିରେ ହେଲା। ବର୍ତ୍ତମାନ ଛୋଟ ପିଲା ସ୍କୁଲ ଯିବା, ବର୍ତ୍ତମାନ ଭାଇ ଯେମିତି କହିଲେ ଯେ ବର୍ତ୍ତମାନ ଛୋଟ ପିଲା ସ୍କୁଲ ଯିବାକୁ ମଧ୍ୟ ମାନେ ତାଙ୍କୁ ମନା କରାହେଉଛି। ତ ରିଜନ୍ ହେଉଛି ଯେ ହଠାତ୍ କିନା ପଲ୍ୟୁସନ୍ ହେଇଗଲା ଏମିତିଆ ଯେ ସବୁ ଜିନିଷକୁ ବାଲାନ୍ସ କରିବାକୁ ପୁଣି ଥରେ ପଡ଼ିଲା। ଓଡ଼ିଶାକୁ ଏମିତି ନ ହେବାକୁ ଦେବାକୁ ଆମେ ଏ ଫିଲ୍ମଟି କରୁଛୁ ଆଉ ଲୋକମାନଙ୍କୁ ଜାଣିବାକୁ ଚାହୁଁଛୁ ଏ ଫିଲ୍ମ ମାଧ୍ୟମରେ ଯେ ପ୍ରକୃତିକୁ କେମିତି ସେଫ୍ଟି କରିବେ।
ଧନ୍ୟବାଦ ସାର୍।
ନମସ୍କାର ସାର୍।
ଲୋକ ଯାଆନ୍ତି, କିନ୍ତୁ ଏଠି ଲାଡୋ ଗୋଟେ ତାର ପ୍ରଚାର ପ୍ରସାର କରୁଛନ୍ତି, ବୃକ୍ଷ ମଧ୍ୟ ଦାନ କରୁଛନ୍ତି, କୋଉଠି ନା କୋଉଠି ପରିବେଶର ସୁରକ୍ଷା କଥା ଏ ସିନେମା ମାଧ୍ୟମରେ ବାଣ୍ଟୁଛନ୍ତି। ଆପଣ ମଧ୍ୟ ପହଞ୍ଚନ୍ତି, କ'ଣ କହିବେ?
ଧନ୍ୟବାଦ ଭାଇନା। କୋଶ୍ଚିନ୍ ଭଲ କୋଶ୍ଚିନ୍ଟି ପଚାରିଛନ୍ତି ଯେ ଆମେ ଏଠି କାହିଁକି ପହଞ୍ଚିଛେ। ୟାର ମୁଖ୍ୟ କାରଣ ହେଲା ଖାଲି ଫିଲ୍ମ ଚଳଚ୍ଚିତ୍ରରେ ଯାହା ଦେଖାଯାଉଛି ଏବଂ ଲୋକ ତାକୁ ଜାଣି ଦେଉଛନ୍ତି ବା ମାନୁଛନ୍ତି, ତାଙ୍କ ପ୍ରୟାସ ସେଥିପାଇଁ ରହୁଛି, ତାଙ୍କ ଉତ୍ସାହ ରହୁଛି। ସେ ଉତ୍ସାହକୁ ବଢ଼ାଇବା ପାଇଁ ପ୍ରକୃତ ଜିନିଷ ଆମେ ମୁଭି ଯେଉଁଟା କହୁଛେ ବା ଚଳଚ୍ଚିତ୍ର ଲାଡୋ, ଯାହା ଗୋଟେ ଚଳଚ୍ଚିତ୍ର ନୁହେଁ ବରଂ ଗୋଟେ ଆନ୍ଦୋଳନ। ଏ ଚଳଚ୍ଚିତ୍ରରେ ମୁଖ୍ୟ ଦର୍ଶାଯାଇଛି ଯେ ଏ ପ୍ରକୃତି କଲ୍ୟାଣ ବା ପରିବେଶ, ଏ ପ୍ରକୃତି ଓ ପରିବେଶ ଆମକୁ କେତେ ଭଲ ପାଏ, ଆମେ ତାକୁ କେତେ ଭଲ ପାଇବା ଦରକାର, ଏଠି ରହିଛି କଥା। ତେଣୁ ଏ ମୁଭିର ଚଳଚ୍ଚିତ୍ରର ଟୋଟାଲ ଗୁରୁତ୍ୱପୂର୍ଣ୍ଣ ମାନେ ମେସେଜ ହେଉଛି ଯେ ପ୍ରକୃତି କଲ୍ୟାଣ ବା ପରିବେଶ ସହିତ ଆମର କ'ଣ ସମ୍ପର୍କ, ଏ ମଣିଷ ଜୀବନ। ତେଣୁ ମଣିଷ ଜୀବନ ସରସ, ସୁନ୍ଦର, ସୁଖମୟ ହେଇପାରିବ ଯଦି ପ୍ରକୃତି ଭଲ ରହିବ। ଯଦି ପ୍ରକୃତି ଭଲ ନ ରହେ, ତାହେଲେ ଆମେ ସେ ସୁନ୍ଦର ଜୀବନ କରିପାରିବା ନାହିଁ କି ଆମ ଜେନେରେସନ୍ ବି ଭଲ ରହିବନି। ତେଣୁ ଏଥିରେ ଗଛର ମୁଖ୍ୟ ଆଧାର କ'ଣ ନା ଗୋଟିଏ ଗଛ ଯେଉଁ ଅକ୍ସିଜେନ୍ ଦିଏ, ସେଥିରେ 10ଟି ପ୍ରାଣୀ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ଏଇଟା ସମସ୍ତଙ୍କୁ ଜଣା। ଯେମିତି ଆମେ ଜାଣିଛେ ଯେ ନିଶ୍ୱାସଟି ନ ନେଲେ ଆମକୁ କେତେ କଷ୍ଟ ହୁଏ ବା ଆମେ ବେଳେବେଳେ ଭୁଲି ଯାଉଛେ ଯେ ଆମ ନିଶ୍ୱାସଟି ଚାଲିଛି, ବନ୍ଦ ହେଲେ କ'ଣ ହେବ। ସେଇଭଳି ପ୍ରକୃତି ପ୍ରତି ଆମର କେଉଁ ସମ୍ମାନ ବା ସହାନୁଭୂତି ବା ଭଲ ପାଇବା ରହିବା ଦରକାର, ସେଇ ଜାଗା କିଛି ସମୟରେ ଲୋକମାନେ ଭୁଲି ଯାଉଛନ୍ତି। ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଯେ ଭାଇ, ପ୍ରକୃତି ଅଛି, ଏ ଅକ୍ସିଜେନ୍ ଅଛି, ଅକ୍ସିଜେନ୍ ଆମର ଦରକାର ଏବଂ ଏସବୁ ଜିନିଷ ଯୋଗାଉଛି ଏ ଗଛଲତା, ଏ ବଣ ଜଙ୍ଗଲ ଆଉ ଏ ପରିବେଶ। ତେଣୁ ପରିବେଶକୁ ଆମେ ସୁରକ୍ଷିତ ରଖିବା, ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା। ତେଣୁ ଏ ନବବର୍ଷରେ ସମସ୍ତଙ୍କ ପାଇଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଯେ ସମସ୍ତେ ବହୁତ ଖୁସିରେ ରହିଛନ୍ତି। 2026 ସମସ୍ତଙ୍କ ପାଇଁ ବହୁତ ଭଲ ହଉ ଏବଂ ଭଲ ସହିତ ଗୋଟେ ଗୋଟେ ଗଛ ମଧ୍ୟ ଲଗାନ୍ତୁ, କାହିଁକିନା ଗଛ ଲଗେଇଲେ ଆମର ଜୀବନ ମଧ୍ୟ ସରସ ସୁନ୍ଦର ହେବ, ଆମ ପିଲାମାନଙ୍କ ଜୀବନ ବି ଭଲ ରହିବ। ଆମେ ବର୍ତ୍ତମାନ ଆସିବା ଏ ଚରିତ୍ରରେ ଯିଏ ଅଛନ୍ତି ଲାଡୋ, ଯିଏକି ଶୁଭମ ଭାଇ, ଯାହାଙ୍କର ସତ୍ୟଭାମା ପ୍ରଡକ୍ସନର ପ୍ରଥମ ଅବଦାନ ବୋଲି କୁହାଯାଉଛି। ଅନ୍ୟାନ୍ୟ ବିଭିନ୍ନ ପ୍ରକାର ମୁଭି ଆମେ ଦେଖିଛେ, ଯେଉଁଥିରେ ରହିଛି ଆକ୍ସନ୍ ରହିଛି, ଡ୍ରାମା ରହିଛି, ଥ୍ରିଲର ରହିଛି ଆଣ୍ଡ ଇମୋସନାଲ ମୁଭି ରହିଛି, ରୋମାଣ୍ଟିକ୍ ମୁଭି ରହିଛି। ତାକୁ ଛାଡ଼ିକି ଶୁଭମ ଭାଇ ଏ ଜିନିଷ କାହିଁ ଚିନ୍ତା କଲେ? ତାଙ୍କର ଏ ପ୍ରକୃତି ପ୍ରତି ଭଲ ପାଇବା ରହିଛି, ନିଶ୍ଚିନ୍ତ ଭାବରେ ଜଣାପଡ଼ୁଛି ଯେ ସେ ପ୍ରକୃତିକୁ ବହୁତ ଭଲ ପାଆନ୍ତି ଏବଂ ସିଏ ଏଥିରେ ଜଣେଇଛନ୍ତି ଯେ ସମସ୍ତେ ମଧ୍ୟ ପ୍ରକୃତିକୁ ଭଲ ପାଇବା। ଏଥିରେ ଚଳଚ୍ଚିତ୍ରରେ ଗୋଟିଏ କାହାଣୀ ଅଛି କ'ଣ, ଗୋଟେ ବାସ୍ତବିକ ଷ୍ଟୋରିକୁ ନେଇ ତିଆରି ଗୋଟେ ସତ୍ୟ ଘଟଣା, ଯେଉଁ ଘଟଣାରେ ଏଭଳି ଗୋଟେ ମଣିଷ, ଯିଏକି ମାଟିର ମଣିଷ, ଗୋଟେ ବଣ ଜଙ୍ଗଲ ଗଛ ଭିତରେ ରହିଛି, ସେଇ ପରିବେଶକୁ ଏତେ ଭଲ ପାଉଛି ଯେ ସେ ଜାଗାରେ କୌଣସି ଗୋଟେ ଫ୍ୟାକ୍ଟ୍ରି ବା କୌଣସି ଗୋଟେ ବାହ୍ୟ ଶକ୍ତି ଯାଇକି ସେ ପରିବେଶକୁ ନଷ୍ଟ କରିବାକୁ ଚେଷ୍ଟା କରିଛି ଏବଂ ସେଇ ଚେଷ୍ଟା ଫଳରେ ୟାକୁ କେତେ ଆଘାତ ଲାଗିଛି, କି କି ପ୍ରକାର ଅଘଟଣ ସେଠି ଘଟିଛି, କିଭଳି ପ୍ରକାର ବାଧା ସମସ୍ତ ଲୋକମାନଙ୍କୁ ସେଠି ହେଇଛି ଏବଂ ସେମାନଙ୍କର ବିଦ୍ରୋହ, ସେମାନଙ୍କର ଦୁଃଖଦାୟକ କାହାଣୀ ଏବଂ କ'ଣ ପାଇଁ ସିଏ ଏତେ ପ୍ରତିଶୋଧ ପରାୟଣ ହେଇଛନ୍ତି, କି ପ୍ରକାର ଆକ୍ସନ୍ ରହିଛି। ଏଥିରେ ମଧ୍ୟ ଆକ୍ସନ୍ ରହିଛି, ଏଥିରେ ମଧ୍ୟ ରୋମାନ୍ସ ରହିଛି, ଏଥିରେ ମଧ୍ୟ କଷ୍ଟ ରହିଛି।
ତେଣୁ ସବୁଯାକ ଜିନିଷ ଏ ମୁଭି ଭିତରେ ମିଶିକି ଗୋଟେ ମିକ୍ସଡ ଭର୍ସନର ଗୋଟେ କ'ଣ ଅବଦାନ ରହିଛି, ଯେଉଁ ପ୍ରଥମ ଅବଦାନ ନିଶ୍ଚୟ ଭାବରେ ସମସ୍ତଙ୍କୁ ହୃଦୟକୁ ମନ ପାଇବ, ସମସ୍ତଙ୍କ ହୃଦୟକୁ ଭିତରେ ଇଏ ନିଶ୍ଚିତ ଭାବରେ କୌଣସି ଜାଗାରେ ଲୁଚିକି ରହିବ ଏବଂ ସେ ଭଲ ପାଇବା ସମସ୍ତଙ୍କଠୁ ଆମେ ଆଶା କରୁଛୁ ଯେ ଏ ମୁଭି ସମସ୍ତେ ଦେଖ, ଆମମାନଙ୍କୁ ଆଶୀର୍ବାଦ କର ଏବଂ ଭଲ ପାଇବା ଦିଅ। ଧନ୍ୟବାଦ।
ହାତରେ ମଧ୍ୟ ସେ ସିନେମାର ଗୋଟେ ସିମ୍ବଲ ଅଛି, ନା ଟିକେ ରଖନ୍ତୁ।
ମୋ ନାଁ ରଞ୍ଜନ ମହାପାତ୍ର। ମୁଁ ବିଲଙ୍ଗ କରୁଛି ଏଠି SBI କଲୋନୀରେ। ଓଡ଼ିଆ ମୁଭି ଏମିତି ଆମେ ଯେମିତି ଆଗରୁ ଓଡ଼ିଆ ମୁଭିକି ଭଲ ପାଉଥିଲେ, ସେଇଭଳି ଆମେ ଭଲ ପାଇବା। ଆଉ ମୋର ଗୋଟିଏ ରିକ୍ୱେଷ୍ଟ ବର୍ତ୍ତମାନ ଯେଉଁ ପ୍ରଡ୍ୟୁସର ଡାଇରେକ୍ଟରମାନଙ୍କୁ, ଏମିତି ଓଡ଼ିଆ ଫିଲ୍ମ ତିଆରି କରନ୍ତୁ ଯେମିତି ସପରିବାର ଆମେ ବସିକି ଦେଖିପାରିବା। ସେଇଭଳିଆ ଯେମିତି ଆଗରୁ ଯେଉଁ ମୁଭି ଚାଲୁଥିଲା, ମାନେ ଆଗରୁ ମାନେ ଆମେ ମୁଭି ପଛରେ ଦୌଡ଼ୁଥିଲେ, ଅବିକା କ'ଣ ମୁଭି ଆମ ପଛରେ ଦୌଡ଼ୁଛି। ସେଇ ଜିନିଷଟା ନ କରିକି ଏମିତି ପିକ୍ଚର ତିଆରି କରନ୍ତୁ ଆମେ ସପରିବାର ଦେଖିପାରିବା ଏବଂ ମନୋରଞ୍ଜନ କରିପାରିବା। ଆଉ ଯେଉଁ ଅବିକା ଯେଉଁ ଭାଇ ଯେଉଁ ଲାଡ଼ ପିକ୍ଚର ଯେଉଁ ତିଆରି କରିଛନ୍ତି, ଯେଉଁ ପରିବେଶକୁ ନେଇକି, ଆମେ ପରିବେଶ ଉପରେ ସଚେତନ ରହିବା। ବର୍ତ୍ତମାନ ଯେଉଁ ପ୍ରକାର ସିଚୁଏସନ୍ ହେଲାଣି, ଆମେ ଠିକ୍ରେ ଅକ୍ସିଜେନ୍ ପାଇପାରୁନେ, ଗଛ କାଟି ଚାଲିଛେ ଆଉ ଦୈନନ୍ଦିନ ଜୀବନରେ। ତେଣୁ ଗଛଟିଏ ଲଗାନ୍ତୁ ଆଉ ପ୍ରତିବର୍ଷ ଏମିତି ଶପଥ କରନ୍ତୁ, ପ୍ରତିବର୍ଷ ନିଜେ ନିଜେ ଗଛଟେ ଲଗାନ୍ତୁ। ମୁଁ ନିଜେ ପ୍ରତିବର୍ଷ ଗୋଟେ ଗୋଟେ ଗଛ ଲଗାଉଛି। ଏମିତି ଅବିକା ମୁଁ ମାନେ 2011 ବର୍ଷରୁ 11ରୁ ଅବିକା 2025 ଯାଏ ମୁଁ ପ୍ରତିବର୍ଷ ଗୋଟେ ଗୋଟେ ଗଛ ଲଗାଉଛି। ମୋ ଗଛର ସବୁତିକ ବଞ୍ଚିଛି। ଆମ୍ବ ହଉ, ଯେକୌଣସି ଗଛ ହଉ, ବରଗଛ ହଉ, ସବୁ ଗଛ ମୁଁ ଲଗେଇ ଗୋଟେ ଗୋଟେ ଲଗାଏ ଏବଂ ସେଇ ଗଛ ବଞ୍ଚିଛି। ମୋତେ ଦେଖିକି ଆଜି ଖୁସି ଲାଗୁଛି। ସେ ଗଛ ଗୁଡ଼ା ଫଳ ଦେଉଛି, ଫୁଲ ଦେଉଛି। ନିଜେ ତ ଅନୁଭବ କରିପାରୁନି, କିନ୍ତୁ ଅଲଗା ଜଣେ ତ ଅନୁଭବ କରିପାରୁଛି। ସେତିକି ମୁଁ ଏଇ ବର୍ତ୍ତମାନ ଓଡ଼ିଆ ଲୋକ ମୁଁ ଏଇଆ କହୁଛି, ସପରିବାର ଦେଖନ୍ତୁ ଓଡ଼ିଆ ଫିଲ୍ମ ଏବଂ ପ୍ରକୃତିକି ଭଲ ପାଆନ୍ତୁ ଏବଂ ଏମିତି ଫିଲ୍ମ ତିଆରି କରନ୍ତୁ ଯେମିତି ଲୋକ ହସ ଖୁସିରେ ବାହାରିବେ। ମାନେ ଆଜି ମୁଭି ତିଆରି କରିଥିବେ, କାଲିକି ମୁଭି ବନ୍ଦ ହେଇଯାଉଥିବ, ସେ ମୁଭି ନ ତିଆରି କରିକି ଯେମିତି ଫ୍ୟାମିଲିକି ନେଇକି ମୁଭି ହେବ, ସେ ପ୍ରତି ସଜାଗ ରୁହନ୍ତୁ।
ଧନ୍ୟବାଦ। ଥିଲା ସିନେମା ହଲକୁ ଲୋକ ଯାଉଥିଲେ, କିନ୍ତୁ ଆପଣମାନେ ସିଧାସଳଖ ଲୋକଙ୍କ ପାଖକୁ ସିନେମା ନେଇ ଆସିଛନ୍ତି। ଏଇଠି ଗୋଟିଏ ଆପାର୍ଟମେଣ୍ଟରେ ଏଠି ପ୍ରମୋ ଦେଖେଇଛନ୍ତି, କୋଉଠି ନା କୋଉଠି ଲୋକମାନେ ଆଦୃତ ଲାଭ ମଧ୍ୟ କରିଛନ୍ତି। କ'ଣ କହିବେ?
ସର୍ବପ୍ରଥମେ ଓଡ଼ିଶାବାସୀକୁ ମୋର ଜୟ ଜଗନ୍ନାଥ। ଆପଣଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ପୁରୁଣା ବର୍ଷରେ ଯାହା ବି ଆପଣଙ୍କ ସହିତ ଭଲ ଆଉ ଖରାପ ଘଟିଛି, ତାକୁ ଭୁଲି ଯାଆନ୍ତୁ। ଆଉ 2026 କିପରି ଭାବରେ ଆପଣଙ୍କର ଜୀବନ ସୁଖମୟ ହେବ, ସେଥିପାଇଁ ତା ପାଇଁ ଚିନ୍ତା କରନ୍ତୁ। ଆଉ ପ୍ରକୃତିକୁ ରଖିବା ପାଇଁ ନିଜେ ନିଜେ ଗୋଟେ ଗୋଟେ ଦାୟିତ୍ୱ ନିଅନ୍ତୁ। ଆଉ ଭାଇ ପଚାରିଲେ ଯେ କି ଆମେ କେମିତି ଏଠିକି ଫିଲ୍ମ ନେଇକି ଆସିଛୁ, ଓଡ଼ିଆ ଫିଲ୍ମ। ଯେହେତୁ ଆମର ଲକ୍ଷ୍ୟ ରହିଲା ଓଡ଼ିଆ ଫିଲ୍ମକୁ ନୁହଁ, ଆମର ଲକ୍ଷ୍ୟ ରହିଲା ପ୍ରକୃତିକୁ ମଧ୍ୟ ବଞ୍ଚାଇବା। ସେଥିପାଇଁ ଆମେ ଚେଷ୍ଟା କରୁଛୁ ପ୍ରତ୍ୟେକଙ୍କ ଘରେ କିପରି ଓଡ଼ିଆ ଫିଲ୍ମ ପହଞ୍ଚିବ ଆଉ ପ୍ରକୃତିର ବାର୍ତ୍ତା ମଧ୍ୟ ତାଙ୍କ ପାଖରେ ଯାଇ ପହଞ୍ଚିବ, ଯେଉଁଟାକି ଆମେ ପ୍ରକୃତିକୁ ରକ୍ଷା କରିବା, ଜଙ୍ଗଲକୁ ରକ୍ଷା କରିବା, ପାଣିକୁ ରକ୍ଷା କରିବା ଆଉ ପବନକୁ ମଧ୍ୟ ରକ୍ଷା କରିବା। ଏଇଟା ଆମର ମୂଳ ଲକ୍ଷ୍ୟ।
ଯେମିତିକି ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଏକ ପେଡ଼ ମା କି ନାମ। ଆପଣ ତାଙ୍କର ଗୋଟେ କାର୍ଯ୍ୟକୁ ସଫଳ କରୁଛନ୍ତି ଗୋଟେ ସିନେମା ମାଧ୍ୟମରେ। ଏ ଗୋଟେ କୋଉଠି ନା କୋଉଠି କ'ଣ ବାର୍ତ୍ତା ଯାଉଛି, ଆପଣ କ'ଣ ଭାବିଛନ୍ତି?
ନିହାତି ଭାବରେ ଆପଣ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଆମ ସମୟ କିପରି ଭାବରେ ଆମକୁ ନଷ୍ଟ କରି ଚାଲିଛି। ଆପଣ ସମସ୍ତେ ଦେଖୁଥିବେ, ଟିଭିରେ ହେଉ କି ନ୍ୟୁଜ୍ରେ ହେଉ, ନିଜ ମୋବାଇଲରେ ହେଉ, ଆପଣ ଦିଲ୍ଲୀର କଥା ଦେଖୁଥିବେ। ବର୍ତ୍ତମାନ ଆପଣ ମାନବ ସମାଜ ଆକ୍ଚୁଆଲି ବର୍ତ୍ତମାନ ସେଭ୍ରେ ନାହିଁ। କାହିଁକି? ଗୋଟେ ରିଜିନ୍ ହେଉଛି ଆମେ ମାନବ ଜାତି ଭିତରେ ଆମେ ନିଜକୁ ମଧ୍ୟ ନିଜ ଭିତରେ ମାଡ଼ ଲାଗି ନିଜେ ମରୁଛେ, ନହେଲେ ଆମେ ଗଛ କାଟିକି ମଧ୍ୟ ନିଜେ ମରୁଛେ। ଆମେ ନିଜେ ମଧ୍ୟ ଆମେ ନିଜେ ନିଜ ଭିତରେ ମାଡ଼ଗୋଳ ଲାଗି ଆମର ମାନବ ଜାତିକୁ ନଷ୍ଟ କରି ଚାଲିଛେ। ଗୋଟେ ରିଜିନ୍ ହେଉଛି କିଛି ନାହିଁ, ଆମେ ନିଜକୁ ବୁଝିବା ଦରକାର, ଯେଉଁଟାକି ପ୍ରକୃତି ସହିତ ସବୁ ଜଡ଼ିତ। ଆମେ ତାକୁ ଯଦି ରକ୍ଷା କରିପାରୁଛେ, ତାହେଲେ ନିହାତି ଭାବରେ ଆମେ ସମସ୍ତେ ଖୁସି ରହିବା ଆଉ ପ୍ରକୃତିକୁ ବଞ୍ଚାଇ ପାରିବା।
ଆପଣ ଏଇ ପ୍ରୟାସଟି ଲାଗୁଛି ଯେ ଜନସାଧାରଣଙ୍କ ଭିତରେ ସଚେତନତା ଆସିବ?
ନିହାତି ଭାବରେ ଜନସଚେତନତାର ସଚେତନା ପାଇଁ ଆମର ଜାରି ରହିଛି। କେତେ ଦୂର ଆମେ ତାଙ୍କ ପାଖରେ ପହଞ୍ଚାଇ ପାରିବା, କେତେ ଦୂର ସେ ବୁଝିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ। ଆଉ ଆମେ ତ କାହାକୁ ଜୋରଜବରଦସ୍ତ କହିପାରିବାନି ଯାଇକି ଆପଣ ଗୋଟେ ଗଛ ଲଗାନ୍ତୁ। ଆମେ ସ୍ନେହରେ ଟିକେ କହିପାରିବା, ଭାଇ, ଆମେ ତ ବଞ୍ଚି ଯାଇଛେ, ଆମ ପିଲା ଛୁଆ ପାଇଁ ଟିକେ ଗଛଟା ଲଗାନ୍ତୁ, ଆମେ ବଞ୍ଚିଯିବା ଆଉ ଆମ ପିଲା ଛୁଆ ମଧ୍ୟ ବଞ୍ଚିଯିବେ।
ପିଲାଦିନେ ପାଠ୍ୟପୁସ୍ତକରେ ଥିଲା ରହ ଆରେ କାଠୁରିଆର କାହାଣୀ, କିନ୍ତୁ ଆପଣ ସେଇ କାଠୁରିଆର ରୂପ ନେଇଛନ୍ତି ଏ ଲାଡ ସିନେମାରେ। କ'ଣ ବାର୍ତ୍ତା ଯାଉଛି ଆଉ କ'ଣ କହିବାକୁ ଚାହିଁବେ?
ସାଧାରଣ ଛୋଟିଆ ଜିନିଷଟେ, ଆମକୁ ଯଦି ବଞ୍ଚିବା ପାଇଁ ଗୋଟେ ଅକ୍ସିଜେନ୍ ଦରକାର, ଛୋଟ ପିଲାଟାକୁ ଯେତେବେଳେ ଜନ୍ମ ହେଉଛି, ସର୍ବପ୍ରଥମେ ସେ ଆମ ପ୍ରକୃତିକୁ ସ୍ପର୍ଶ କରୁଛି, କାହିଁକିନା ବିନା ଅକ୍ସିଜେନରେ ଆମେ କୌଣସି ଜିନିଷ କରିପାରିବାନି, ପାଣି ବିନା ଆମେ କୌଣସି ଜିନିଷ କରିପାରିବାନି। ଯେଉଁଥିପାଇଁ ଆମେ ବଢ଼ିଛେ, ଯେଉଁଥିପାଇଁ ଆମେ ନିଜକୁ ଆମେ ଏଠି ଛିଡ଼ା ହେଇଛେ, ସେ ହେଉଛି ଏଇ ପ୍ରକୃତି ଭଗବାନ ସଦୃଶ। ତାକୁ ଆମେ ରକ୍ଷା କରିବା ହେଉଛି ମୂଳ ଲକ୍ଷ୍ୟ। ଆଉ ମୁଁ ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷା ହେଇକି ଚେଷ୍ଟା କରୁଛି ଏ ଲାଡ଼ୋ ମୁଭିରେ କେମିତି ଲୋକମାନଙ୍କ ପାଖକୁ ପହଞ୍ଚେଇ ପାରିବି। ଆଉ ଆପଣ ବିନା ମୁଁ କରିପାରିବିନି, ଆପଣମାନେ ମୋ ସହିତ ରହିଲେ ହିଁ ମୁଁ କରିପାରିବି। ସେତିକି ପାଇଁ ମୁଁ ଓଡ଼ିଶାବାସୀ, ଆମ ଓଡ଼ିଆକୁ କେମିତି ଆଗକୁ ନେବା, ଆମ ଓଡ଼ିଶାକୁ ଲୋକେ ଦେଖି କେମିତି ଅଲଗା ଷ୍ଟେଟ୍ ମାନେ ଆମଠୁ କିଛି ଶିଖିବେ, ସେଇଟା ଆମକୁ ସମସ୍ତଙ୍କୁ ମୋ ସହିତ ଛିଡ଼ା ହେବାକୁ ପଡ଼ିବ। ମୁଁ ଚେଷ୍ଟା କରୁଛି, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଦ୍ୱାରା ହିଁ ଆମେ ଆଗକୁ ଯାଇପାରିବୁ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।